ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜେଲରେ ଥିବା କଏଦୀମାନଙ୍କ ପାଇଁ ଆରମ୍ଭ ହେଲା ଇ-ମୁଲାକାତ। ଆସନ୍ତୁ ଜାଣିବା କେମିତି ମିଳିବ ସୁବିଧା। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଇ-ମୁଲାକାତ ସେବା। ଭୁବନେଶ୍ୱର ଓ ଚୌଦ୍ୱାରରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହା ଆରମ୍ଭ ହୋଇଛି। ପ୍ରଥମ ଦିନରେ 6 ଜଣ କଏଦୀ ଏହି ସୁବିଧାର ଲାଭ ଉଠାଇଛନ୍ତି। ଅନ୍ୟ ଜେଲରେ ଅଫିସରମାନଙ୍କୁ ଏହି ବ୍ୟବସ୍ଥା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖରୁ ସମସ୍ତ ଜିଲ୍ଲା ଓ ସର୍କଲ ଜେଲରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ସବ୍ ଜେଲରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଏହି ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଲ୍ୟାପଟପ୍ ସମସ୍ତ ଜେଲକୁ ପ୍ରଦାନ କରାଯାଇଛି। ତେବେ କରୋନା ସମୟରେ ଭର୍ଚୁଆଲି ନିଜ ପରିବାରଜନକୁ ଦେଖିବାର ସୁଯୋଗ ପାଇବେ ଜେଲରେ ବନ୍ଦୀ ଥିବା କଏଦୀ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରୋସେସ୍ କ'ଣ ଅଛି। ତେବେ ପ୍ରଥମେ ଏହି ବ୍ୟବସ୍ଥାର ଲାଭ ଉଠାଇବା ପାଇଁ ନିଜ ଫୋନ୍ ଅଥବା ଲ୍ୟାପଟପ୍ରେ ସର୍ଚ୍ଚ ଇଞ୍ଜିନ୍କୁ ଯାଆନ୍ତୁ। ଏହାପରେ NPIB search କରିବା ସହିତ ନୂତନ ପରିଦର୍ଶନ ବିକଳ୍ପ ଚୟନ କରନ୍ତୁ। ସାକ୍ଷାତ କରିବାକୁ ଥିବା କଏଦୀଙ୍କ ସମ୍ପର୍କ ବିବରଣୀ ସହିତ ଭିଡ଼ିଓ କନଫରେନ୍ସ ମୋଡ୍ ଚୟନ କରନ୍ତୁ। କ୍ୟାପଚା ଦେବା ପରେ ପଞ୍ଜୀକୃତ ମୋବାଇଲରେ ମିଳିଥିବା OTP ପ୍ରଦାନ କରନ୍ତୁ। ଏହାପରେ ଆପଣଙ୍କୁ ଏକ ପଞ୍ଜୀକୃତ ଭିଜିଟର ନମ୍ବର ମିଳିବ। ଏହାକୁ ବ୍ୟବହାର କରି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣ ନିଜର ପ୍ରିୟଜନକୁ ଦେଖିପାରିବେ। ତେବେ ନିଶ୍ଚିତ ଭାବରେ ଜେଲରେ ଥିବା ସମସ୍ତ କଏଦୀ ଏବଂ ତାଙ୍କର ପ୍ରିୟଜନମାନଙ୍କ ପାଇଁ ଏହା ଏକ ବଡ଼ ଖବର। ଏହି ଖବରକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଆଗକୁ ନ୍ୟୁଜ୍ ଜାଣିବା ପାଇଁ। ରହୁଛୁ, ନମସ୍କାର।